ଓଁ ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ହର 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 ମହାଦେବ ଶାମ୍ବ ସଦାଶିବ ରୁଦ୍ର ନିଗମେଶ୍ୱରାୟ ନମୋ ନମଃ। ଓଙ୍କାରଂ ବ୍ରହ୍ମ ସଂଯୁକ୍ତଂ ନିତ୍ୟଂ ଧ୍ୟାୟତି ଯୋଗିନା, କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତେ ଋଷୟୋ ଦେବ ନମନ୍ତି ସୁରସୋ ଗଣା।
ସତ୍ୟ ସମ୍ଭବ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ମୋ ନାଁ ଆଜ୍ଞା ଅନାଦିଚରଣ ମିଶ୍ର।
ଆଚ୍ଛା, ଏ ଯେଉଁ ମହାଶିବରାତ୍ରି ଜାଗର, ଆର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ପାଳନ୍ତି?
ଜାଗରର ଅନ୍ୟ ନାମ ହେଲା ଆଜ୍ଞା ଜାଗୃତି। ନିଜକୁ ଜାଗୃତି କରିବା ଜାଗରର ଅନ୍ୟ ନାମ। ଶିବଙ୍କ ସହିତ ସାନ୍ନିଧ୍ୟ କରିବା, ଶିବଙ୍କ ସହିତ ମିଶିଯିବା, ଶିବଙ୍କ ସହିତ ନିଜର ଆତ୍ମାକୁ ମିଶ୍ରଣ କରିବା, ଶିବଙ୍କ ସହିତ ଶବ ହୋଇଯିବା ଏବଂ ସମାଜର ମଙ୍ଗଳ କାମନା କରିବା। ଜାଗୃତି ହେଇକି ସମସ୍ତେ ରହିଲେ ସମାଜର ନିଶ୍ଚିତ ମଙ୍ଗଳ ହେବ। କେହି କାହାରି ହିଂସା ଚିନ୍ତନ କରିବେନି, କେହି କାହାରି ଶତ୍ରୁ ନାହାନ୍ତି, ଦୁନିଆର ସମସ୍ତେ ମିତ୍ର। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମା ଭବେତ୍। ଆମେ ବ୍ରାହ୍ମଣମାନେ ଏଇ ପଞ୍ଚରାତ୍ର ପାଠ କରୁଛୁ। ଆମେ ସର୍ବ ଜଗତମୟ ଜଗତକର୍ତ୍ତା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ, କାହାରି ଦୁଃଖ ନ ରହୁ। କାହା ଦୁଃଖ ଜଣେ ରହିଲେ ଅନ୍ୟ ପାଖକୁ ସେ ଭିକ ମାଗିବାକୁ ଯିବ। ଭିଖାରୀ ସଂଖ୍ୟା ସେଇଥିପାଇଁ ବଢ଼ୁଛନ୍ତି। ଭିକ ମାଗିବା ପ୍ରବୃତ୍ତି ନିଜର ମନରୁ ଛାଡ଼ି ଦେଇ ସମସ୍ତେ ସୁଖରେ ରହିଲେ ଆମେ ନିଶ୍ଚିତ ଭାବେ ଶାନ୍ତିରେ ରହିବା। ନିଜ ଚିନ୍ତା କେବେ କରିବାନି, ନିଜ ମଙ୍ଗଳ କାମନା କରିବାନି, ଜଗତ ମଙ୍ଗଳ ଚିନ୍ତା କଲେ ଆମେ ନିଶ୍ଚିତ ସମସ୍ତେ ଭଲରେ ରହିବା। ଏହି ଚିନ୍ତନ କରି ଆଜିର ଶିବ ଚତୁର୍ଦ୍ଦଶୀରେ ଆପଣମାନଙ୍କୁ ସମସ୍ତଙ୍କୁ ଶିବଙ୍କ ପାଖରେ ପ୍ରାର୍ଥନା କରିବାକୁ ନିବେଦନ କରୁଛି।
ଆଚ୍ଛା, ଶିବରାତ୍ରିରେ ଦୀପ ଜଳାଯାଏ, ସମସ୍ତେ ଦୀପ ଜାଳନ୍ତି, ମହାଦୀପ ଜଳେ। ଦୀପ ଜାଳିବାର ଉଦ୍ଦେଶ୍ୟ କ'ଣ? ଦୀପର ଅର୍ଥ କ'ଣ ଏଠି?
ଦୀପ ହେଲା ଅଗ୍ନି। ଅଗ୍ନି ହିଁ ଆଜ୍ଞା ସତ୍ୟ। ସୂର୍ଯ୍ୟ ସତ୍ୟ, ଚନ୍ଦ୍ର ସତ୍ୟ, ଦୀପ ହିଁ ସତ୍ୟ। ଅଗ୍ନି ସ୍ୱରୂପ ସବୁବେଳେ ଆମେ ଯାହା ଦେଖୁଛନ୍ତି ସ୍ୱରୂପରେ, ଲକ୍ଷ୍ମୀ ନାରାୟଣ ଯେକୌଣସି ଦେବାଦେବୀକୁ ଦେଖୁଛନ୍ତି, ସେମାନଙ୍କୁ ସ୍ୱରୂପରେ ଦେଖୁନାହାନ୍ତି। ଆମେ ଦେଖୁଛନ୍ତି ଫଟୋରେ, ମୂର୍ତ୍ତିରେ, ଏତେ ସବୁ ଦେଖୁଛନ୍ତି, କିନ୍ତୁ ସତ୍ୟ ହେଉଛି ଅଗ୍ନି ଆଉ ସତ୍ୟ ହେଉଛି ଚନ୍ଦ୍ର। ସୂର୍ଯ୍ୟଙ୍କର ପ୍ରତୀକାତ୍ମକ ରୂପ ହେଲା ଅଗ୍ନି। ତେଣୁ ଅଗ୍ନି ସବୁବେଳେ ଜଳିଲେ, ଉଜ୍ଜଳ ହେଲେ, ଏଇ ଅଗ୍ନିରେ ମଣିଷ ଜନ୍ମ ହୁଏ, ଏଇ ଅଗ୍ନିରେ ମଣିଷର ମୃତ୍ୟୁ ମଧ୍ୟ ହୁଏ। এই ଅଗ୍ନି ସବୁବେଳେ ସଜ୍ଜୀବିତ ଥାଏ, ୟାର କେତେବେଳେ ମୃତ୍ୟୁ ନାହିଁ। ଏ ସବୁବେଳେ ଅଗ୍ନିପଥର। ସମସ୍ତେ ଆମେ ସେମିତି ଜ୍ୱଳନ୍ତମାନ ଅବସ୍ଥାରେ ଆମ ଜୀବନକୁ ପରିଚାଳନା କରିବା। ସମସ୍ତେ ମିଳିମିଶି ସମାଜର ମଙ୍ଗଳ ଚିନ୍ତା କରି ଅଗ୍ନି ଭଳି ସମସ୍ତଙ୍କ ଜୀବନ ପ୍ରଜ୍ୱଳିତ ହେଉ, ଏହା ଶିବ ଈଶ୍ୱରଙ୍କ ପାଖରେ ଆମେ କାମନା କରିବା ଉଚିତ।
ଆଚ୍ଛା, ମହାଶିବରାତ୍ରିରେ ସମସ୍ତେ କାଷ୍ଠା ଉପବାସ କରନ୍ତି। ଉପବାସ ନ କରିକି ଶିବରାତ୍ରି କରିହେବନି?
ଆଜ୍ଞା, ବୈଜ୍ଞାନିକ ଦୃଷ୍ଟିକୋଣରୁ ଉପାସ ରହିବା ଶରୀର ପକ୍ଷେ ନିଶ୍ଚିତ ହିତକାରକ। ସବୁବେଳେ ଆମେ ଶରୀରକୁ ଖାଦ୍ୟ ଖାଉଛନ୍ତି, ବିଶ୍ରାମ କେତେବେଳେ ଦେଉନାହାନ୍ତି। ଆମର ସ୍ନାୟୁତନ୍ତ୍ରୀ, ଇନ୍ଦ୍ରିୟତନ୍ତ୍ରୀ ଏମାନେ ସବୁ ଟିକେ ବିଶ୍ରାମ ଦରକାର। ଏଟା ହେଉଛି ବୈଜ୍ଞାନିକ ମତ କାରଣରୁ ଶରୀର ପ୍ରତି ଉପାସ ରହିବାଟା ବଡ଼ ଜିନିଷ। ତେଣୁ ଶିବ ଉପାସନାରେ ଉପାସ କରି କିଛି ନ ଖାଇ, ଜଳ ତୁଳସୀ ଆହାର କରି, ବିଲ୍ୱପତ୍ର ଆହାର କରି, ଶେଷରେ ମହାଦୀପ ଉଠିଲା ପରେ ପ୍ରଭୁଙ୍କ ଘର୍ଷଣ ପାନ କଲେ ଶରୀର ମଧ୍ୟ ବୈଜ୍ଞାନିକ ଦୃଷ୍ଟିକୋଣରୁ ଶରୀର ସୁସ୍ଥତା ଅନୁଭବ କରନ୍ତି ଏବଂ ସମାଜର ମଧ୍ୟ ମଙ୍ଗଳ ହୁଏ। ନିଜର ସମସ୍ତେ ମଙ୍ଗଳ ପାଇଁ ଶିବଙ୍କର ଏଇ ଯେଉଁ ନିୟମ ଅଛି, ଏ ନିୟମ ସମସ୍ତଙ୍କ ଶରୀର ପାଇଁ ନିଶ୍ଚିତ ଭାବେ ଅନୁକୂଳ, ଉପଯୁକ୍ତ ଏବଂ ସୁସ୍ଥତା ଆଣିଦେବ।
ଆଜି 2025 ମସିହା ଜାଗର ମହାଶିବରାତ୍ରି।
ଆଜ୍ଞା।
ତା ଉପଲକ୍ଷେ ପୁରା ଓଡ଼ିଶାବାସୀଙ୍କୁ କ'ଣ ଆପଣ କହିବେ ଚାହୁଁଛନ୍ତି?
ମୋର ଓଡ଼ିଶାବାସୀଙ୍କୁ ନିବେଦନ, ଆଜି ଏଇ ଯେଉଁ ଶିବଙ୍କର ଚତୁର୍ଦ୍ଦଶୀ ପୂଜା, ଅହରାତ୍ର ଅଖଣ୍ଡ ଦୀପ ଉଠିବ, ମହାଦୀପ ଶିବଙ୍କର ଉଠିବ, ଠିକ୍ ସମୟରେ ଉଠିବ। ଏବଂ ଏଇ ଯେଉଁ ଶିବ ଶବ ସହିତ ସମାନ। ଶବ ମରିଗଲା ପରେ ମୃତ୍ୟୁ, ମଣିଷର ମୃତ୍ୟୁ ପରେ ଶବ ହେଇଯାଏ, ଶବ ହିଁ ଶିବରେ ପରିଣତ ହୁଏ। ଇଏ ହିଁ ସତ୍ୟ। ମୃତ୍ୟୁ ହିଁ ସତ୍ୟ, ଜନ୍ମ ହିଁ ସତ୍ୟ। ଏହି ପ୍ରକାର ଚିନ୍ତନ କରିକି ମଣିଷ ଏ ସମାଜକୁ ଚିନ୍ତାଧାରାରୁ ଠକେଇବା, ମିଛ କହିବା, ପାପ କରିବା, ଏ କାମନାରୁ ମୁକ୍ତ ହୋଇ ଶିବଙ୍କ ପାଖରେ ସମର୍ପଣ ହୋଇ ଜନ୍ମ ମୃତ୍ୟୁ ସହିତ ସଂଗ୍ରାମ କରି ନିଜକୁ କର୍ମ ଜୀବନରେ ନିଜକୁ ପରିଚାଳିତ କରି ଶିବଙ୍କ ପାଖରେ ନିଜକୁ ସମର୍ପି ସମସ୍ତଙ୍କ ଉଦ୍ଦେଶ୍ୟରେ ସମାଜର ମଙ୍ଗଳ କାମନା ପାଇଁ ଚିନ୍ତା କରି ସର୍ବମଙ୍ଗଳମୟ ଜଗନ୍ନାଥ ଶିବ ହରିହର ସ୍ୱରୂପ ତାଙ୍କୁ ପ୍ରାର୍ଥନା କରି ମହାଦୀପ ଉଠେଇ ନିଜର ମନସ୍କାମନା ପୂର୍ଣ୍ଣ କରିବାକୁ ମୋର ବିନମ୍ର ନିବେଦନ। ଓଡ଼ିଶାବାସୀଙ୍କର ସର୍ବ ଜଗତମୟ ଜଗତ ରକ୍ଷାକାରକ ଶ୍ରୀ ପଞ୍ଚଭକ୍ତ ସ୍ୱରୂପାୟ ଧବଳେଶ୍ୱରାୟ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ, ଏହା ମୋର ବିନମ୍ର ନିବେଦନ, ବିନମ୍ର କାମନା। ପ୍ରଣତି ସହିତ ଶିବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, କେହି କାହା ପ୍ରତି ହିଂସା ଆଚରଣ ନ କରନ୍ତୁ, ଅହିଂସା ପରମ ଧର୍ମ ମାର୍ଗରେ ସମସ୍ତେ ପରିଚାଳିତ ହୁଅନ୍ତୁ। ଶତ୍ରୁ ନିବାରଣ କରିବା ପାଇଁ ଶିବଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ ଏବଂ ନିଜର ପରିବାରର ମଙ୍ଗଳ ଚିନ୍ତନ କରନ୍ତୁ। ଏତିକି ନିବେଦନ କରି ମୁଁ ଶିବଙ୍କ ପାଖରେ ଆଜିର ଏହି ସମାପନ କରୁଛି।